ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଙ୍କ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦିକ ଅଭିନନ୍ଦନ ଓ ଶୁଭେଛା। ଭୁବନେଶ୍ୱର।
2025 ମସିହା ଓଡ଼ିଶା ସମସ୍ତଙ୍କ ଶୁଭଙ୍କର ହଉ। ଓଡ଼ିଶାର ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଇଂରାଜୀ ନବବର୍ଷରେ ଓଡ଼ିଶା ବିକଶିତ ହଉ। ଓଡ଼ିଶାର ଲୋକମାନେ ସମସ୍ତେ କଠିନ ପରିଶ୍ରମ କରି ଓଡ଼ିଶାକୁ ଆମେ ଶୀର୍ଷରେ ପହଞ୍ଚାଇବା, ସମୃଦ୍ଧିରେ ପହଞ୍ଚାଇବା। ଓଡ଼ିଶାର ଜନମାନସ ଆମକୁ ଅପେକ୍ଷା ରଖିଛନ୍ତି, ତାକୁ ପୁରା କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଏବଂ ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଆମ ପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଖଣିଜ ସମ୍ପଦ, ଜଳ ସମ୍ପଦ ଅଛି। ନିଶ୍ଚିତ ଭାବରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିପାରିବା। ଭାରତର ବିକଶିତ ଓଡ଼ିଶାର ଅବଦାନ ଅଗ୍ରଗଣ୍ୟ ରହିବ, ସବୁଠୁ ଆମେ ଆଗରେ ରହିବା। ନିଶ୍ଚିତ ଭାବରେ ଆମ ଯେଉଁ ସଂକଳ୍ପ ଅଛି, ସଂକଳ୍ପ ପୁରା କରିବା ପାଇଁ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା। ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, ପଜକ ଓଡ଼ିଶା ଲାଇଭ୍ ଆପଣ ସ୍ୱାଗତ। ଏବେ ନୂତନ ବର୍ଷ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଚଲାପଥ ଶୁଭମୟ କରନ୍ତୁ, ଶୁଭମୟ ହେଉ। କିନ୍ତୁ ଆଜି ଆମେ ଯେଉଁ ଭାରତୀୟ ଜନତା ପାର୍ଟି, ଆମର ମୋହନ ସାର୍ ଯେଉଁ ହେଇଛନ୍ତି, ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆମର ଅନେକ ଅନେକ ଶୁଭେଚ୍ଛା, ଶୁଭବାର୍ତ୍ତା ଆମେ ତାଙ୍କୁ ଦେଉଛୁ। ଆଜି ନୂତନ ବର୍ଷରେ ସମସ୍ତଙ୍କର ଆମେ ଚାହୁଁଛୁ ଭଲ। ତେଣୁ ଆମର ଯେଉଁ ମୋହନ ସରକାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦେଖନ୍ତୁ ଆଜି ସେ ଚାଷୀ, ଯେଉଁମାନେ ଚାଷୀ, ଯେଉଁମାନଙ୍କର ଏବେ ବର୍ଷା ହେଇକି କିଛି ନଷ୍ଟଭଷ୍ଟ ହେଇଛି, ତାଙ୍କମାନଙ୍କର ଯାଇ ପହଞ୍ଚିଛନ୍ତି। ଆଉ ଦେଖନ୍ତୁ, ଯେଉଁ 24 ବର୍ଷ ଶାସନ ଭିତରେ ଆମର ମୁଖ୍ୟମନ୍ତ୍ରୀ କେଉଁଠିକି ଯାଇନାହାନ୍ତି, ଅଫିସରମାନଙ୍କୁ ପଠାଇ ଦିଅନ୍ତି। କିନ୍ତୁ ଏଠି ଆମର ମୋହନ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ଯାଇ ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚି, ନିଜେ ସେଠି ଯାଇ ଦେଖି, ତାଙ୍କର ବୁଝାସୁଝା କରି, ତାଙ୍କମାନଙ୍କୁ ଯେହେତୁ ଆଶ୍ୱାସନା ଦେଇକି ଆସିଛନ୍ତି ତାଙ୍କର କ୍ଷତିପୂରଣ ଦାବି ତାଙ୍କର ପୂରଣ କରିବା ପାଇଁ। ତେଣୁକରି ଏ ସରକାରକୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଆଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଏ ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଓ ଶୁଭେଛା। ଭୁବନେଶ୍ୱର ବ୍ୟୁରୋ, ପର୍ଯ୍ୟବେକ୍ଷକ ଓଡିଶା।